Hi friends, welcome back to Rashmi Tutorial. ବହୁତ ଷ୍ଟୁଡେଣ୍ଟ ମୋତେ କ୍ୱେଶ୍ଚନ୍ କରିଥିଲେ କି ମ୍ୟାମ୍, ଅନର୍ସ ଏବାଉଟ୍ରେ ଗୋଟେ ଭିଡ଼ିଓ ଆଣନ୍ତୁ। ତ ଆର୍ଟ୍ସ ହେଉ କି ସାଇନ୍ସ ହେଉ କି କମର୍ସ ହେଉ, ସବୁ ଷ୍ଟ୍ରିମ୍ ପାଇଁକା ଗୋଟେ ଭିଡ଼ିଓ ଆଣନ୍ତୁ। ତ ସେଇମାନଙ୍କ ରିକ୍ୱେଷ୍ଟରେ ଆଜି ମୁଁ ସେଇ ଉପରେ ଆପଣମାନଙ୍କ ପାଇଁକା ଭିଡ଼ିଓ ଆଣୁଛି। ଅନର୍ସ କ'ଣ ଆଉ କେଉଁ ଅନର୍ସ ରଖିଲେ ଆପଣ ଭଲ ଜବ୍ ପାଇପାରିବେ, ତାପରେ କେଉଁ ଅନର୍ସରେ ଅଧିକ ମାର୍କ ବି ରହିପାରିବ, ଆଉ ସବୁଠୁ ବେଟର୍ ଅନର୍ସ ସବୁ ଷ୍ଟ୍ରିମ୍ ପାଇଁକା କ'ଣ, ତ ସେଇ ଏବାଉଟ୍ରେ ଆଜି ଆପଣମାନଙ୍କ ସହିତ ମୁଁ ଡିସ୍କସନ୍ କରିବି। ଆଉ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ ଆଣ୍ଡ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ଅପଲୋଡ଼ କଲେ ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ସର୍ବପ୍ରଥମେ କହିବି, ଆପଣ ଯଦି +3 ପଢ଼ିବା ପାଇଁକା ମାଇଣ୍ଡ ମେକଅପ୍ କରିସାରିଛନ୍ତି, ପ୍ରଥମେ ମାଇଣ୍ଡ ମେକଅପ୍ କରନ୍ତୁ +3 କରିବେ କି ନାହିଁ। ଯଦି +3 କରୁଛନ୍ତି, ତ ଆର୍ଟ୍ସ ଯଦି କରୁଛନ୍ତି, ସେଇଟା ଭଲ ଭାବେ ଆପଣମାନେ ଜାଣିଥିବେ, ସେଇଟା ହେଉଛି BA, Bachelor of Arts। ଯଦି ସାଇନ୍ସ କରୁଛନ୍ତି, ତାହେଲେ ସେଇଟା ଆପଣ ହେଉଛି BSc, ଆପଣଙ୍କର ବ୍ୟାଚଲର୍ ଅଫ୍ ସାଇନ୍ସ। ଯଦି କମର୍ସ କରୁଛନ୍ତି, ସେଇଟା ହେଉଛି ଆପଣମାନଙ୍କର BCom, bachelor of commerce. ହେଲା କି? ତ ଏଇଟା ହେଉଛି ଆପଣମାନଙ୍କର ଗ୍ରାଜୁଏସନ୍, ଯେଉଁଟାକି UG କୁହାଯାଏ। UG ପରେ ଆପଣମାନେ ଜାଣିଥିବେ PG। ୟୁଜିର ଫୁଲ୍ ଫର୍ମ ହେଉଛି ଅଣ୍ଡର ଗ୍ରାଜୁଏଟ୍, ପିଜିର ଫୁଲ୍ ଫର୍ମ ହେଉଛି ପୋଷ୍ଟ ଗ୍ରାଜୁଏଟ୍। ହେଲା କି? ସେ ୟୁଜିଟାକୁ ଆପଣମାନଙ୍କର କୁହାଯାଏ କ'ଣ କି +3 ବା BA, BSc, BCom। ତ ସେଇଟା ହେଉଛି ଆପଣମାନଙ୍କର ଗ୍ରାଜୁଏସନ୍। ତ ଏଇ ଯେଉଁ ତିନିଟା କୋର୍ସ ପଢ଼ିବା ପାଇଁକା ହେଲେ ଆପଣମାନଙ୍କୁ ଗୋଟେ ଅନର୍ସ ସବଜେକ୍ଟ ପଢ଼ିବାକୁ ପଡ଼ିବ। ତା ମାନେ ନୁହେଁ କି ଅନର୍ସ ଖାଲି ପଢ଼ିବ, ଅନର୍ସ ପଢ଼ି ସାରିଲା ପରେ ଆପଣମାନେ ପାସ୍ରେ ପଢ଼ିପାରିବେନି। ଯେଉଁମାନଙ୍କର କମ୍ ମାର୍କ ଅଛି, ସେମାନେ ଅନର୍ସ ପାଇଁକା ଏଲିଜିବୁଲ୍ ନୁହନ୍ତି, ସେମାନେ ପାସ୍ରେ ବି ପଢ଼ିପାରିବେ। ପାସ୍ କ'ଣ, ଅନର୍ସ କ'ଣ, ସବୁ କିଛି ମୁଁ ଡିଟେଲ୍ସ ଏ ଭିଡ଼ିଓରେ କହିବି। ବାସ୍, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ କରିକି, ସୋ that ସବୁ କିଛି ବୁଝିପାରିବେ। ପ୍ରଥମେ କହିବି ସାଇନ୍ସ କଥା। ପ୍ରଥମେ କହିବି ଯଦି ସାଇନ୍ସ କଥା, ସାଇନ୍ସରେ ଆପଣମାନେ ଫିଜିକ୍ସ ଅନର୍ସ ନେଇକି ପଢ଼ିପାରିବେ, କେମିଷ୍ଟ୍ରି ଅନର୍ସ ନେଇକି ପଢ଼ିପାରିବେ, botany honours, zoology honours, math honours ନେଇକି ପଢ଼ିପାରିବେ। ସାଇନ୍ସର କ'ଣ ହୁଏ ନା, ସବୁ ଷ୍ଟ୍ରିମ୍ ଠାରୁ ଟିକେ ଅଲଗା ଦୁଇଟା ପାର୍ଟ କରାହେଇଛି ଅନର୍ସକୁ, PCM and CBZ। ହେଲା କି? PCM ଆପଣମାନଙ୍କର ହେଉଛି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍। ହେଲା? CBZ ଆପଣମାନଙ୍କର ହେଉଛି କେମିଷ୍ଟ୍ରି, ବଟନୀ, ଜୁଲୋଜି। ଯଦି ଆପଣମାନଙ୍କର ବାୟୋଲୋଜି ଭଲ ହେଉଛି, ତାହେଲେ ସିବିଜେଡ଼କୁ ପ୍ରିଫର୍ କରନ୍ତୁ। ଯଦି ଫିଜିକ୍ସ, ମ୍ୟାଥ୍ ଫ୍ୟାଥ୍ ଭଲ ହେଉଛି, ତାହେଲେ ଆପଣମାନେ ପିସିଏମ୍କୁ ଚୁଜ୍ କରନ୍ତୁ। ଆଉ ଗୋଟିଏ କଥା ସବୁଠୁ ଇମ୍ପୋର୍ଟାଣ୍ଟ, ଯଦି ଆପଣମାନଙ୍କର କମ୍ ମାର୍କ ଅଛି, +2ରେ ଦେଖୁଛନ୍ତି ଆପଣମାନଙ୍କର କମ୍ ମାର୍କ ରହୁଛି, ତାହେଲେ ସିବିଜେଡ଼ରେ ଆପଣମାନଙ୍କର ଇଜିର ଅନର୍ସ ମିଳିଯିବ। ଆଉ ଯଦି କମ୍ ମାର୍କ ରହିଛି, ତାହେଲେ ପିସିଏମ୍ରେ ଟିକେ ଅନର୍ସ ମିଳିବା ଆପଣମାନଙ୍କ ପାଇଁକା କଷ୍ଟ ହୋଇଯିବ, କାହିଁକିନା ପିସିଏମ୍ର ଫିଜିକ୍ସ ଅନର୍ସ ସବୁଠୁ ସାଇନ୍ସର ଯଦି ବଡ଼ ଅନର୍ସ, ପ୍ରେଷ୍ଟିଜିୟସ୍ ଅନର୍ସ କଥା ଆମେ କହିବା, ସେଇଟା ହେଉଛି ଫିଜିକ୍ସ ଅନର୍ସ। ହେଲା କି? ଫିଜିକ୍ସ ପରେ ଆପଣମାନଙ୍କର ରହୁଛି ମ୍ୟାଥ୍, ମ୍ୟାଥ୍ ପରେ କେମିଷ୍ଟ୍ରି। ଟିକେ ଯେଉଁମାନେ ବେଶୀ ଭଲ ପରସେଣ୍ଟେଜ୍ ରଖିଥାନ୍ତି, ସେଇମାନଙ୍କୁ ମାନେ କ'ଣ ଫିଜିକ୍ସ ଅନର୍ସ ମିଳେ, ତାପରେ ମ୍ୟାଥ୍, ତାପରେ କେମିଷ୍ଟ୍ରି। ହେଲା କି? ତ ଯଦି କମ୍ ମାର୍କ ରଖୁଛନ୍ତି, CBZ choose କରନ୍ତୁ, କାହିଁକିନା ବଟନୀ ଅନର୍ସ ବହୁତ କମ୍ ମାର୍କରେ ହେଇଯିବ, 50%ରେ ହେଇଯିବ ଗୋଟେ ଗୋଟେ କଲେଜରେ, ଜୁଲୋଜି ବି ହେଇଯିବ, ଆଉ କେମିଷ୍ଟ୍ରି ବି ସିବିଜେଡ଼ରେ କମ୍ ପରସେଣ୍ଟେଜ୍ ପାଇଁକା ବେଟର୍ ହେବ। ସାଇନ୍ସ କଥା ଯଦି କହିବି, ଆପଣମାନଙ୍କର ଏଇ ଛଅଟି ଅନର୍ସ। ସାଇନ୍ସରେ ଆପଣମାନେ ଇଂଲିଶ ରଖିପାରିବେନି କି ଓଡ଼ିଆ ରଖିପାରିବେ ନାହିଁ। କିନ୍ତୁ ଯଦି ଚାହିଁବେ ଇଂଲିଶ ଅନର୍ସ ରଖିକି ସାଇନ୍ସ ପିଲାମାନେ ପଢ଼ିବେ, ଦେନ୍ ଆପଣମାନେ +2 ସାଇନ୍ସ ପଢ଼ିକି +3 ଆର୍ଟ୍ସ ପଢ଼ିପାରିବେ, ନହେଲେ କମର୍ସ ପଢ଼ିପାରିବେ। ତ ସାଇନ୍ସର ରୁଲ୍ ହେଉଛି ଏଇଟା, ଯଦି ଭଲ ପରସେଣ୍ଟେଜ୍ ରଖିଛନ୍ତି ତାହେଲେ PCM choose କରନ୍ତୁ, ଯଦି କମ୍ ପରସେଣ୍ଟେଜ୍ ରଖିଛନ୍ତି ତାହେଲେ CBZ choose କରନ୍ତୁ। PCM ହେଉଛି କ'ଣ? Physics, chemistry, math. CBZ ହେଉଛି କେମିଷ୍ଟ୍ରି, ବଟନୀ, ଜୁଲୋଜି। ତ ଯେଉଁଟା ଆପଣମାନଙ୍କର ଭଲ ହେଉଛି, ସବୁଠୁ ଲାଗୁଛି କି ଆପଣମାନଙ୍କୁ ମୁଁ ମ୍ୟାଥ୍ ଭଲ କରିପାରିବି, ତାହେଲେ ମ୍ୟାଥ୍ ଅନର୍ସ ଚୁଜ୍ କରନ୍ତୁ। ଯଦି ଲାଗୁଛି ଜୁଲୋଜି ଭଲ କରିପାରିବି, ଜୁଲୋଜି ଅନର୍ସ ଚୁଜ୍ କରିପାରନ୍ତି। ମାନେ ନିଜ ଉପରେ ଡିପେଣ୍ଡ, କେଉଁ ସବଜେକ୍ଟଟା ଆପଣମାନଙ୍କର ଭଲ ଅଛି। ସବୁ ସେକ୍ଟରରେ ଜବ୍ ଅଛି, ବାସ୍ ସେଇ ଲାଇନ୍ରେ ଆପଣମାନେ ପଢ଼ିକି କରିପାରିଲେ ହେଲା। ବୁଝିପାରୁଛନ୍ତି କି? ତେଣୁକରି ଯଦି ମ୍ୟାଥ୍ ପଢ଼ିବେ, ମ୍ୟାଥ୍ରେ ଆପଣ PG କରିକି ନେକ୍ସଟ PhD, MPhil ଫେମ୍ଫିଲ୍ କରିପାରିବେ, ନହେଲେ BEd ଲାଇନ୍ରେ ଯାଇପାରିବେ। ଫିଜିକ୍ସରେ ବି ସେମିତି ଅଛି। ତ ମୁଁ କହିବି ସବୁଠୁ ବେଟର୍ ଆପଣ ଯେଉଁଟାରେ କମ୍ଫର୍ଟେବୁଲ୍, ଯେଉଁଟାରେ ପଢ଼ିଛନ୍ତି, ସବୁକିଛି ଜାଣିଛନ୍ତି, ସେଇ ଅନର୍ସଟା ନିଅନ୍ତୁ, ସୋ that ଆପଣ ସେଇ ଲାଇନ୍ରେ ଜବ୍ କରିପାରିବେ। ନା କି ମୁଁ କହିଦେବି ଜଣେ ଫିଜିକ୍ସ ସବୁଠୁ ଭଲ ଅନର୍ସ, ଜଣେ ଫିଜିକ୍ସ ନେବ ସେ ଚାକିରି କରିବ, ଆଉ ଜଣେ ଜୁଲୋଜି ଅନର୍ସ ନେବ ସେ ଚାକିରି କରିବନି, ସେଇଟା ତ ମ୍ୟାଟର୍ ନୁହେଁ। ସବୁ ସେକ୍ଟର ପାଇଁକା ଜବ୍ ଅଛି, ବାସ୍ ମନ ଦେଇକି ପଢ଼ିଲେ ତ ଜବ୍ ପକ୍କା ମୋ ମତରେ ଏଇଆ। ଯଦି ବି ସାଇନ୍ସ ଷ୍ଟ୍ରିମ୍କୁ ନେଇକି, ବିଏସ୍ସିକୁ ନେଇକି ଆଉ କିଛି ଅନର୍ସ ଏବାଉଟ୍ରେ ଡାଉଟ୍ ଅଛି, ତାହେଲେ ଡେଫିନେଟଲି କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିବ, ମୁଁ ସେ ରିଲେଟେଡ଼୍ ତୁମର ଆପଣମାନଙ୍କର ଡାଉଟ୍ କ୍ଲିୟର୍ କରିବି। ତା ସହିତ ଯଦି ଆସିଲା ଆର୍ଟ୍ସ କଥା କହିବି, ଆର୍ଟ୍ସ କଥା, ବିଏ କଥା ଯଦି କହିବି, 22ଟା ଅନର୍ସ ଆର୍ଟ୍ସରେ ଅଛି। ହେଲା କି? ହଁ, ସାଇନ୍ସରେ କହିବାକୁ ଭୁଲିଗଲି। ଆପଣମାନେ ଯଦି ଚାହିଁବେ, ସାଇନ୍ସଟା ଆଉ ଥରେ କହିଦେଉଛି, ଭୁଲିଗଲି ସାଇନ୍ସଟା କହିବା ପାଇଁକା। ବିଏସ୍ସିରେ ଗୋଟିଏ ଅନର୍ସ ଅଛି ଆପଣମାନଙ୍କର କମ୍ପ୍ୟୁଟର ସାଇନ୍ସ। ଯେଉଁମାନଙ୍କର କ'ଣ କି PCM ଆଉ CBZର ହୁଏ ନାହିଁ, କମ୍ ପରସେଣ୍ଟେଜ୍ ଥାଏ, ସେମାନେ କମ୍ପ୍ୟୁଟର ସାଇନ୍ସ ଅନର୍ସ ରଖିକି ପଢ଼ିପାରିବେ। ଯେଉଁ କଲେଜରେ ଧର ଆପଣ ଗୋଟେ କଲେଜରେ ଆଡ଼ମିସନ୍ କରିଛନ୍ତି, ସେ କଲେଜରେ ଆପଣମାନଙ୍କର କମ୍ପ୍ୟୁଟର ସାଇନ୍ସ ଆଭେଲେବୁଲ୍ ଥିବ, ସୋ ଆପଣମାନେ ସେଇଠି ଆଡ଼ମିସନ୍ କରିପାରିବେ କମ୍ପ୍ୟୁଟର ସାଇନ୍ସ ଅନର୍ସରେ, ଯେଉଁମାନଙ୍କର CBZ PCM ହେବନି। ଆଉ ଯଦି CBZ PCM ହେଉଛି, ତ ଏଇଟା କରିବା କିଛି ଆବଶ୍ୟକ ନାହିଁ। ଏଥିପାଇଁକା ବହୁତ କିଛି ପଇସା ବି ଖର୍ଚ୍ଚ କରିବାକୁ ପଡ଼ିବ। ଯେଉଁ ପିଲାମାନଙ୍କର ହୁଏନି ଅନର୍ସ PCM CBZର, ସେମାନେ କମ୍ପ୍ୟୁଟର ସାଇନ୍ସ ଅନର୍ସ ରଖିକି ପଢ଼ନ୍ତି। ହେଲା କି? ଯଦି ବି ବିଏସ୍ସି ରିଲେଟେଡ଼୍ ଆଉ ଟିକେ ଭଲସେ ଜାଣିବାକୁ ଚାହୁଁଛନ୍ତି, ତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ମୁଁ ଆଉ ଗୋଟେ ଭିଡ଼ିଓ ଡେଫିନେଟଲି ନେଇକି ଆପଣମାନଙ୍କ ପାଇଁକି ଆସିବି। ହେଲା କି? ଏବେ ଆମେ ଯିବା ବିଏ ପାଖକୁ, ଆର୍ଟ୍ସ ପାଖକୁ। ବିଏ ଆଉ ଆର୍ଟ୍ସ କଥା ଯଦି କହିବି, ବ୍ୟାଚଲର୍ ଅଫ୍ ଆର୍ଟ୍ସ କଥା ଯଦି କହିବି, ଆପଣମାନଙ୍କର 22ଟା ଅନର୍ସ ଅଛି, 22ଟା ଅନର୍ସ ଅଛି। ମୁଁ ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ସବଜେକ୍ଟ କଥା କହିବି। ସାଇନ୍ସ ଭଳିଆ ୟାଙ୍କର ସେମିତି ଦୁଇଟା ପାର୍ଟ କରାଯାଇ ନାହିଁ। ତ ଆପଣମାନଙ୍କର ଇଂଲିଶ ସବୁଠୁ ଯଦି କହିବି, ଇଂଲିଶଟା ହେଉଛି ସବୁଠୁ ଭଲ ଅନର୍ସ। ତାପରେ ଇକୋନୋମିକ୍ସ ରହିଲା, ତାପରେ history, Odia, education, political science, ଏମିତି ବହୁତ, ସାଂସ୍କ୍ରିଟ, ଯେତେ ଆନ୍ଥ୍ରୋପୋଲୋଜି, ମାନେ ବହୁତ ଅଛି। ଯଦି ଆପଣମାନେ ଜାଣିନାହାନ୍ତି 22ଟା ସବଜେକ୍ଟ, କହିବେ, ମୁଁ ଆପଣମାନଙ୍କୁ PDF provide କରିଦେବି ଆମ ଟେଲିଗ୍ରାମ ଚ୍ୟାନେଲରେ, ସୋ that ଆପଣମାନେ ଦେଖିକି ପଢ଼ିପାରିବେ। ପ୍ରାୟତଃ ପିଲାମାନେ, ଆର୍ଟ୍ସ ପିଲାମାନଙ୍କୁ ମିଳିଯାଏ ଇଜିରେ ଅନର୍ସ, ସାଇନ୍ସ ପିଲାମାନଙ୍କୁ ମିଳେ ନା ଟିକେ ଅନର୍ସ, କିନ୍ତୁ ଆର୍ଟ୍ସ ପିଲାମାନଙ୍କୁ ଇଜିରେ ମିଳିଯାଏ। ସେମାନେ ଯେଉଁ ବି ଅନର୍ସ ନେଇକି ପଢ଼ିପାରିବେ। ତ ଆପଣମାନଙ୍କର ସେ ଅଲଗା ସବଜେକ୍ଟ ନେବା କିଛି ଆବଶ୍ୟକ ନାହିଁ। ଯାହା ବି +2ରେ ଆପଣମାନଙ୍କୁ ଭଲ ଲାଗିଛି, ସେଇ ସବଜେକ୍ଟରେ ଆପଣମାନେ PG କରିପାରିବେ ନା ଯେଉଁ ଅନର୍ସ ରଖିକି ବିଏ କରିପାରିବେ। କିନ୍ତୁ ଯଦି କହିବି ସବୁଠୁ ଭଲ ଅନର୍ସ ଯଦି ଆପଣମାନଙ୍କର ଯେମିତି ସାଇନ୍ସରେ ଫିଜିକ୍ସ, ଆର୍ଟ୍ସରେ ହେଉଛି ଇଂଲିଶ, ତା ସହିତ ଇକୋନୋମିକ୍ସ, ହିଷ୍ଟ୍ରି, କିନ୍ତୁ ସବୁଥିରେ କ୍ୟାରିୟର ଅଛି। ଆଉ ଯଦି ଟିଚର୍ ଲାଇନ୍ରେ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ସବୁଠୁ ବେଟର୍ ଅନର୍ସ ହେଉଛି ଏଜୁକେସନ୍, ସୋ that ଆପଣମାନେ ସେଇଟାରେ ଟିଚର୍ ଲାଇନ୍ ପାଇଁକା ଆପଣମାନଙ୍କ ପାଇଁ ଭଲ ହେବ। ଆଉ ତା ମାନେ ନୁହେଁ କି ଜଣେ ଇଂଲିଶ ପଢ଼ିକି ଟିଚର୍ ହେଇପାରିବନି, ହିଷ୍ଟ୍ରି ପଢ଼ିକି ଟିଚର୍ ହେଇପାରିବନି, ସେଇଟା ମ୍ୟାଟର୍ ନୁହଁ। ବଟ୍ ଏଇଟା ମାନେ ମାଧ୍ୟମ ଏଜୁକେସନ୍ ମାନଙ୍କ ପାଇଁକା ଟିକେ ଶୀଘ୍ର ମାନେ ଭଲ ପୋଷ୍ଟ ମିଳିଯାଏ। ଧର ଯେଉଁଠି ଚାହୁଁଥିବେ ସେଇଠି ହେଇଯିବ। କିନ୍ତୁ ଅଦର ପୋଷ୍ଟ, ଅଦର ଅନର୍ସ ପାଇଁକା ହେବ, ଡେଫିନାଇଟଲି ହେବ ଟିଚର୍ ଜବ୍, ତା ମାନେ ନୁହେଁ କି ହେବନି। କିନ୍ତୁ ଆପଣମାନଙ୍କର ଯେଉଁଥିରେ କମ୍ଫର୍ଟେବୁଲ୍, ଯେଉଁ ସବଜେକ୍ଟକୁ ଆପଣମାନେ ଭଲସେ ବୁଝିଛନ୍ତି, ସେ ପଲିଟିକାଲ୍ ସାଇନ୍ସ ହେଉ କିମ୍ବା ହିଷ୍ଟ୍ରି ହେଉ, ଇକୋନୋମିକ୍ସ ହେଉ, ଓଡ଼ିଆ ହେଉ, ନେଇକି ଆପଣମାନେ ସେଥିରେ ପଢ଼ିପାରିବେ ବିଏ। ଦେନ୍ ଆପଣ MA କରିପାରିବେ, MPhil କରିପାରିବେ, PhD ବି କରିପାରିବେ, ନହେଲେ ଲେକ୍ଚରସିପ୍ କରିବେ, ଟିଚରସିପ୍ କରିବେ। ଦେନ୍ ଆପଣମାନେ ବିଏ କମ୍ପ୍ଲିଟ୍ କରିସାରିଲା ପରେ ଅଦର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁକା ବି ପ୍ରିପେୟାର ହେଇପାରିବେ। କିନ୍ତୁ 22ଟା ଅନର୍ସ ଆର୍ଟ୍ସରେ ଅଛି, 22ଟା ଅନର୍ସ। ଯଦି ଆପଣଙ୍କ କୌଣସି ଏଥିରୁ ବି କମ୍ ମାର୍କ +2ରେ ରହୁଛି, ତ ଆପଣମାନେ ଯେଉଁ ମେନ୍ ମେନ୍ ସବଜେକ୍ଟର ଅନର୍ସ ନ ନେଇପାରୁଛନ୍ତି, ତ ବହୁତ ସବଜେକ୍ଟ ଅଛି, ଆପଣମାନେ ଅନର୍ସ ନେଇପାରିବେ, ଆଦୌ ବି ଟେନସନ୍ ନିଅନ୍ତୁନି। ଆଉ ଅନର୍ସ କଥା ଯଦି କହିବି, ଇଏ ତ ଗଲା କେଉଁ କେଉଁ ସବଜେକ୍ଟ ଆପଣମାନେ ଅନର୍ସ ନେବେ। ଆଉ ଗୋଟିଏ କଥା କହିବି, ଯଦି କମର୍ସ ପିଲାମାନଙ୍କର ସେଇଟା ତ ଅଲ୍ ସମସ୍ତେ ପଢ଼ିବେ, ତାଙ୍କର ସେ ବନ୍ଦ କରିଦେଇଛି। ସେ ଆଗରୁ ଅନର୍ସ ନେଇକି ପଢ଼ୁଥିଲେ, ଏବେ ଅନର୍ସ ନେଇକି ପଢ଼ୁନାହାନ୍ତି। ଅଲ୍ ସବୁ ପାସ୍ରେ, ସବୁ ଅଲ୍ ସବଜେକ୍ଟରେ ସେମାନେ ପଢ଼ୁଛନ୍ତି, ତାଙ୍କ କଥା କିଛି ଟେନସନ୍ ନାହିଁ। ଆଉ ଯଦି ମାର୍କ କଥା ଆପଣମାନଙ୍କୁ ଅନର୍ସରେ କହିବି, ଅନର୍ସ ସବଜେକ୍ଟରେ ସବୁଠୁ ଅଧିକ ମାର୍କ। ସପୋଜ୍ ମୁଁ କହିବି 800 ମାର୍କ ଆପଣମାନଙ୍କର ଅଛି, ତ 400 ମାର୍କ ଅନର୍ସରେ ହେଇଯିବ। ଆଉ ଇଲେକ୍ଟିଭ୍ ରହିଲା ଦୁଇଟା, କମ୍ପଲସରି ଦୁଇଟା ରହିଲା। କମ୍ପଲସରି ସବଜେକ୍ଟ ମାନେ ସେଇଟା କଲେଜ ଚୁଜ୍ କରିବ। ସପୋଜ୍ ଫାର୍ଷ୍ଟ ଇୟର୍ ଆପଣମାନଙ୍କର କମ୍ପଲସରି ଓଡ଼ିଆ, ଇଂଲିଶ ରହିଲା। ଯଦି ସାଇନ୍ସ କଥା କହିବି, ହେଲା କି, ଜଣେ ମନେକର ସାଇନ୍ସରେ ମ୍ୟାଥ୍ ଅନର୍ସ ରଖିଲା, ହେଲା, ମ୍ୟାଥ୍ ଅନର୍ସ ରଖିଲା, ତ ସିଏ କ'ଣ କରିବ? ଇଲେକ୍ଟିଭ୍ ସବଜେକ୍ଟ ତାକୁ ଦୁଇଟା ବାଛିବାକୁ କୁହାଯିବ। ତୁମେ ଇଲେକ୍ଟିଭ୍ ସବଜେକ୍ଟ କ'ଣ କ'ଣ ରଖିବ କୁହ। ଇଲେକ୍ଟିଭ୍ ସବଜେକ୍ଟ ମାନେ PCM ସେ ନେଇଥିବ ମାନେ ଡେଫିନାଇଟଲି ଫିଜିକ୍ସ ରଖିବ ଆଣ୍ଡ କେମିଷ୍ଟ୍ରି ରଖିବ ଇଲେକ୍ଟିଭ୍।
ହେଲା। ଆଉ କମ୍ପଲସରି ସବଜେକ୍ଟ ତାକୁ ଫାର୍ଷ୍ଟ ଇୟର୍ରେ ଓଡ଼ିଆ ଆଉ ଇଂଲିଶ କଲେଜ ବାଲା ଚୁଜ୍ କରିବାକୁ କହିଥିବେ। ଫାର୍ଷ୍ଟ ଇୟର୍ କଥା ଯଦି କହିବି, BSc first year କଥା। ଆଉ ସେକେଣ୍ଡ ଇୟର୍ କଥା ଯଦି କହିବି, ତାକୁ IT ଥିବେ, କମ୍ପଲସରି IT subject ଥିବ, ISC ଥିବ। IT ମାନେ ଇନଫର୍ମେସନ୍ ଟେକ୍ନୋଲୋଜି, ତା ସହିତ IS ହେଉଛି ଇଣ୍ଡିଆନ୍ ସୋସିଆଲ୍ ଷ୍ଟଡ଼ିଜ୍ ଯେଉଁଟା, ସେଟା ଗୋଟେ ଥିବ। ତା ସହିତ ES ଗୋଟେ ଥାର୍ଡ଼ ଇୟର୍ରେ ଥିବ, ଏନଭାରମେଣ୍ଟାଲ୍ ଷ୍ଟଡ଼ିଜ୍। ଏମିତି ବହୁତ କିଛି କମ୍ପଲସରି ସବଜେକ୍ଟ କଲେଜ 3 ବର୍ଷ ଭିତରେ ରଖିଦେଇଥାଏ। First year Odia, English, second year ISC, IT, third year ES ରଖିଥିବ, କମ୍ପ୍ୟୁଟର ଉପରେ କିଛି ଗୋଟେ ରଖିଥିବ, ଏଇ ଟାଇପ୍ର। ନହେଲେ ଆପଣମାନଙ୍କୁ ଆପଣମାନଙ୍କର ଅନର୍ସ ପ୍ରଥମେ ଚୁଜ୍ କରିବାକୁ ପଡ଼ିବ, ଦେନ୍ ଇଲେକ୍ଟିଭ୍ ସବଜେକ୍ଟ ଦୁଇଟା ଚୁଜ୍ କରିବାକୁ ପଡ଼ିବ, ତା ସହିତ ଆପଣମାନଙ୍କୁ କମ୍ପଲସରି କଲେଜ ଦେବ। ତ 3 ବର୍ଷ ଭିତରେ ଆପଣମାନଙ୍କର ଅନର୍ସ ସବଜେକ୍ଟଟା ହେଉଛି ସବୁଠୁ ଅଧିକ ମାର୍କ, ଇଲେକ୍ଟିଭ୍ଟା ତାଠୁ ଟିକେ କମ୍, ଦେନ୍ କମ୍ପଲସରି ସବଜେକ୍ଟ। ତ ଇଏ ଥିଲା ଅନର୍ସର ଡିଟେଲ୍ସ। ଅନର୍ସର ଓଡ଼ିଆ ହେଉଛି ସମ୍ମାନ, ଜାଣିଥାନ୍ତୁ ଆପଣମାନେ, ଅନର୍ସର ଓଡ଼ିଆ ହେଉଛି ସମ୍ମାନ। ଯଦି ବି ଆଉ ଅନର୍ସ ରିଲେଟେଡ଼୍ ଯାହା ବି ଆପଣମାନଙ୍କର ପ୍ରୋବ୍ଲେମ୍ ଅଛି, ଡାଉଟ୍ ଅଛି, ଡେଫିନାଇଟଲି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆପଣମାନଙ୍କ ପାଇଁକା ମୁଁ ଡେଫିନାଇଟଲି ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। ଯେଉଁଥିରେ ଅଧିକ କମେଣ୍ଟ ଆସିବ, ମୁଁ ସେଇ ରିଲେଟେଡ଼୍ ଭିଡ଼ିଓ ନେକ୍ସଟ ଟାଇମ୍ ନେଇକି ଆସିବି। I Hope କି ଆପଣମାନେ ବୁଝିପାରିଥିବେ ଅନର୍ସ ରିଲେଟେଡ଼୍। ଯଦି ବି ବୁଝିପାରୁଛନ୍ତି, ତ ବହୁତ ପିଲା ଅନର୍ସ କ'ଣ ବୁଝିପାରୁନାହାନ୍ତି, ସେମାନଙ୍କର ନିହାତି ଏ ଭିଡ଼ିଓଟା ଦରକାର। ସେମାନଙ୍କୁ ସେୟାର କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ। ତାପରେ ଯଦି ଆମେ ନୂଆ ଅଛନ୍ତି ଆପଣମାନେ ଆମ ଚ୍ୟାନେଲରେ, ଡେଫିନାଇଟଲି ସବସ୍କ୍ରାଇବ୍ କରନ୍ତୁ। ଏଇଠି ଆମେ ଭିଡ଼ିଓଟି ଆଜି ରଖିବା। ଯାହା ବି ଡାଉଟ୍ କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ଧନ୍ୟବାଦ।